ମୃତ ବ୍ୟକ୍ତିଙ୍କୁ ଚିକିତ୍ସା କରି ମଗାଯାଉଛି ପୁଳା ପୁଳା ଟଙ୍କା। ବିନା ଯନ୍ତ୍ରାଂଶରେ ଚାଲିଛି ଘରୋଇ ନର୍ସିଂହୋମ୍। ନିରୀହ ଜନତାଙ୍କଠାରୁ ମୋଟା ଅଙ୍କର ଟଙ୍କା ଲୁଟି ନେଉଛନ୍ତି ନର୍ସିଂହୋମ୍ ମାଲିକ। ଏ କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ଏ ଘଟଣା ଖୋଦ୍ ରାଜଧାନୀ ଭୁବନେଶ୍ୱରର ପଣ୍ଡା ନର୍ସିଂହୋମ୍ର।
ତାଲା ଯଦି ପଡ଼ିବ, ଡେଡ୍ ବଡି ଏଇଠି ରହିବ, ଏ ସମସ୍ୟା ସମାଧାନ ହବ। ଆଉ ଆଜିଠୁ ଏ ପଣ୍ଡା ନର୍ସିଂ ଆଜି ବନ୍ଦ ହବ।
ଗତ ଗୁରୁବାର ଦିନ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର 55 ବର୍ଷୀୟ ଲତା ନାୟକ ନାମକ ଜଣେ ମହିଳା ପେଟରେ ଗଭୀର ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକ ତାଙ୍କୁ ରାଜଧାନୀ ଭୁବନେଶ୍ୱରର ପଣ୍ଡା ନର୍ସିଂହୋମ୍ରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ପରେ ମହିଳାଙ୍କ ପେଟରେ ଷ୍ଟୋନ୍ ହୋଇଥିବାର କହିଥିଲେ। ସେଠାରେ ସଙ୍ଗେ ସଙ୍ଗେ ଡାକ୍ତର ତାଙ୍କ ପରିବାରବର୍ଗ ସହ ଆଲୋଚନା କରି ଅପରେସନ୍ ମଧ୍ୟ କରିଥିଲେ। ହେଲେ ଅପରେସନ୍ ପରଦିନ ଉକ୍ତ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା, ଯେଉଁଥିପାଇଁ ଅଧିକ ଚିକିତ୍ସା ପାଇଁ ନିକଟରେ ଥିବା ଭୁବନେଶ୍ୱରର ନୀଳାଚଳ ହସ୍ପିଟାଲକୁ ରେଫର କରିଦେଇଥିଲେ। ସେଠାରେ ମହିଳାଙ୍କୁ ନେବା ପରେ ତାଙ୍କ ଡାକ୍ତର ତାଙ୍କୁ ଭେଣ୍ଟିଲେଟରରେ ରଖିଲେ ଏବଂ କିଛି ସମୟ ପରେ ତାଙ୍କୁ ମୃତ ଘୋଷଣା କଲେ।
ପଣ୍ଡା ନର୍ସିଂହୋମ ସାର୍ ଜମା ବି ଭଲ ନୁହଁ। ତାଙ୍କର କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, କହୁଛନ୍ତି ଅପରେସନ୍ ହେବାକୁ, ଖାଲି ପଇସା ଲୋଭରେ ଅପରେସନ୍ କରୁଛନ୍ତି, ତା ବିନା କିଛି ନାହିଁ ସାର୍। ଲୋକଙ୍କୁ ମାରୁଛନ୍ତି, ମିଛା ଇଞ୍ଜେକ୍ସନ୍ ଦେଇକି ମାରୁଛନ୍ତି, ଅକ୍ସିଜେନ୍ ନାହିଁ ସାର୍ଙ୍କ। ଆମକୁ
ପରିବାର ବର୍ଗଙ୍କ କହିବା କଥା, ନୀଳାଚଳକୁ ପହଞ୍ଚିବା ପୂର୍ବରୁ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ତଥାପି ମୃତ ମହିଳାଙ୍କ ଚିକିତ୍ସା ବାବଦକୁ ନୀଳାଚଳ ହସ୍ପିଟାଲ ମାଗିଥିଲା ହଜାର ହଜାର ଟଙ୍କା, ଯାହାକୁ ବିରୋଧ କରି ମୃତ ମହିଳାଙ୍କ ପରିବାର ଲୋକ ପଣ୍ଡା ନର୍ସିଂହୋମ୍ ଘେରାଉ କରି ବାହାର ପଟୁ ତାଲା ପକାଇ ଦେଇଥିଲେ। ଏମିତି ବହୁ ସମୟ ଧରି ନର୍ସିଂହୋମ୍ ବାହାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ହେଇଥିଲା 12/7ରେ ଅପରେସନ୍ ହେଇଥିଲା, କିନ୍ତୁ ତାଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ ମୋତେ ଆମକୁ ଡାକିଲେ, କହିଲେ ଆପଣ ଟିକେ ଆସନ୍ତୁ, ଆପଣଙ୍କ ପେସେଣ୍ଟକୁ ଟିକେ ଦେଖିବେ କେମିତି ଅପରେସନ୍ ଚାଲିଛି ମନିଟରରେ। ଆମେ ଯାଇ ପହଞ୍ଚିଲୁ, ଦେଖିଲା ବେଳକୁ ଯେମିତି ହାର୍ଡ଼ ଗ୍ରାନାଇଟ୍ କଟା ହୁଏ, ଯେମିତି ଘର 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 ସାଉଣ୍ଡ ହୁଏ। ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଜୀବନରେ ଏଇଟା ଶୁଣିଛି, ହାର୍ଡ଼ ଗ୍ରାନାଇଟ୍ କଟା ହେଲା ଭଳିଆ ମାନେ ଚାଇଁ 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 ଏମିତି ଶବ୍ଦ ହେଇକି ଗୋଟେ ମଣିଷ ତା ପେଟ ଭିତରେ ଏଇଟା କଟା ହେଉଛି। ମୁଁ ପଚାରିଲି, ମୁଁ କହିଲି ଏଇଟା ଆଜ୍ଞା କ'ଣ ଚାଲିଛି ଏଇଟା? ନା ଏଇଟା ବହୁତ ଷ୍ଟୋନ୍ଟା ହାର୍ଡ଼ ହେଇଯାଇଛି, ଆଉ ତେଣୁକରି ଏଇଟା ଆମର ଚଲେଇଛୁ ଆମେ। ଆଉ ତାପରେ ଗଲେ ଫାଷ୍ଟ ଗୋଟେ କଟର ଭାଙ୍ଗିଗଲା, ତାପରେ ସେକେଣ୍ଡ ଗୋଟେ କଟର ତା ଲଗେଇଲେ ଭାଙ୍ଗିଗଲା। ତାପରେ କହିଲେ ନାଇଁ ଆପଣଙ୍କ କେସ୍ ଟିକେ ନାକୁ ଡେଞ୍ଜର ଅଛି, ଆଉ ଆମେ ଗୋଟେ ପାଇପ୍ ଦେଇଛୁ ତା ଭିତରେ, ଆଉ ଏଇଟା ମାସ ପରେ ସଫ୍ଟ ହେଇଯିବ, ତାପରେ ଆରାମସେ ଅପରେସନ୍ ହେଇଯିବ। ତାପରେ କହିଲେ ଆମେ ଓପନ୍ ସର୍ଜରୀ କରିଦେଇଥିଲେ ଭଲ ହେଇଥାନ୍ତା। ଆମେ କହିଲେ ଆପଣ କଲେନି କାହିଁକି ଓପନ୍ ସର୍ଜରୀ? ନା ଆମେ ଦେଖୁଛୁ କ'ଣ ହେଉଛି। ତାପରେ କହିଲେ ଆପଣ ମାସ ପରେ ଆସନ୍ତୁ, ଠିକ୍ଠାକ୍ ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ଦେଖିଲା ବେଳକୁ ମାସ ପରେ ଏବେ ଆସିଲା ବେଳକୁ ସେମାନେ ଅପରେସନ୍ କରୁଛନ୍ତି। ମୁଁ ତ ଅନୁପସ୍ଥିତ ଥିଲି, କିନ୍ତୁ ଦେଖିଲା ବେଳକୁ ଏଇସବୁ କାମ କରିଛନ୍ତି ସେମାନେ, ଜାଣି ଶୁଣିକି ଏମାନେ ମାରିଛନ୍ତି। ଦାବି ତ ଆମକୁ ନ୍ୟାୟ ଦରକାର, ପ୍ରଶାସନ ତରଫରୁ ଆମକୁ ନ୍ୟାୟ ଦରକାର। ଆଉ ତାର କ'ଣ ହିସାବ ହେବ ସେଇଟା ଦେଖାଯିବ।
ପରିବାର ବର୍ଗଙ୍କ କହିବା ଅନୁସାରେ ଏହି ନର୍ସିଂହୋମ୍ରେ ଅସ୍ତ୍ରୋପଚାର ପାଇଁ ଆବଶ୍ୟକୀୟ ଥିବା ଯନ୍ତ୍ରାଂଶ ମହଜୁଦ ନଥିଲା। ବିନା ଆବଶ୍ୟକୀୟ ଯନ୍ତ୍ରାଂଶରେ ମୋଟା ଅଙ୍କର ଅର୍ଥ ଲୋଭରେ ନର୍ସିଂହୋମ୍ ପକ୍ଷରୁ ଅସ୍ତ୍ରୋପଚାର କରାଯାଇଥିଲା, ଯେଉଁଥିପାଇଁ ସେଠାରେ ଚିକିତ୍ସିତ ହେଉଥିବା ମହିଳାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ବିରୋଧ କରି ଉକ୍ତ ମହିଳାଙ୍କ ପରିବାର ଲୋକ ପଣ୍ଡା ନର୍ସିଂହୋମ୍କୁ ଘେରାଉ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ମହିଳାଙ୍କ ପରିବାର ବର୍ଗଙ୍କୁ କ୍ଷତିପୂରଣ ବାବଦକୁ ନର୍ସିଂହୋମ୍ ପକ୍ଷରୁ 7 ଲକ୍ଷ ଟଙ୍କା ଦିଆଯିବାର ପ୍ରତିଶ୍ରୁତି ପରେ ପରିବାର ଲୋକ ସେଠାରୁ ଉଠିଥିଲେ।
ଯିଏ ଏକ୍ସପାୟାର୍ଡ କରିଛନ୍ତି ସେ ହେଲେ ମୋ ମାଉସୀ। ଆଜ୍ଞା, କହିବାକୁ ଏତିକି ଲାଗୁଛି, ପଇସା ନିଅନ୍ତୁ, ମାଗନ୍ତୁ, ଆମେ ଖଟିକି ଆଣିକି ଦେଇଦେବୁ, ପେସେଣ୍ଟ ମାରିକି ଲୁଟନ୍ତୁନି। ରିପୋର୍ଟ ମୋ ପାଖରେ ଦେଖନ୍ତୁ, ରିପୋର୍ଟରେ ଗୋଟେ ବି ECG report ନାହିଁ। ଆପଣ କେମିତି ଜାଣିଲେ ପେସେଣ୍ଟର ହାର୍ଟ ନର୍ମାଲ ଅଛି, ଆପଣ ଅପରେସନ୍ କରିଦେଲେ? ବର୍ତ୍ତମାନ ହାର୍ଟ ଷ୍ଟ୍ରୋକ୍ ହେଇକି ପେସେଣ୍ଟ ଡେଥ୍ ହେଇଯାଇଛି। ହେଲା ପରେ ନୀଳାଚଳ ସହିତ ତାଙ୍କର କନେକ୍ସନ୍ ଥିବାରୁ ସେ ନୀଳାଚଳକୁ ରେଫର କରୁଛନ୍ତି। ରେଫର କଲା ପରେ ଉଭୟ ତାଙ୍କ ଷ୍ଟାଫ୍ ସହ ଓନର ନିଜେ ଯାଇଛନ୍ତି, ଦୁଇ ଦୁଇ ଥର, ଥରେ ନୁହେଁ ଦୁଇଥର ଯାଇକି ତାଙ୍କୁ ସେଠି କଥା ହେଇଛନ୍ତି, କରିଛନ୍ତି। ବର୍ତ୍ତମାନ ନୀଳାଚଳ ନିଜେ ମାନିଲା ଯେ ପେସେଣ୍ଟ ଡେଥ୍ ହେଇଛି ପଣ୍ଡାରୁ। ଆଉ ବର୍ତ୍ତମାନ ସାର୍ ବି ନିଜେ ମାନି ସାରିଲେଣି ଭିତରେ ଯେ କିଛିଟା ଭୁଲ ଯନ୍ତ୍ରଣା ଯୋଗୁଁ, ମାନେ କିଛି ଯାନ୍ତ୍ରିକ ଭୁଲ ଯୋଗୁଁ ତାଙ୍କର ଡେଥ୍ ହେଇଛି। ତ ସେଥିପାଇଁ ସେ ବର୍ତ୍ତମାନ ନିଜେ ହିଁ ତାଙ୍କୁ ଆପଣ ମାନେ ପଚାରନ୍ତୁ। ଆଉ ପଣ୍ଡା ଏଠି ଲୁଟିଆ ଚକରେ ନୁହଁ, ଏଠି ଲୋକ ମାରିବା ଚକରେ ଅଛି ଆଜ୍ଞା। ନ୍ୟାୟ ତ ମୁଁ ମାଗିବିନି, କାହିଁକି ମାଗିବି?
ସରକାର କ'ଣ ଦେଖୁନାହାନ୍ତି ନା ଜନତା ଦେଖୁନାହାନ୍ତି? ସମସ୍ତେ ଦେଖୁଛନ୍ତି। ନ୍ୟାୟ କେତେ ଜଣଙ୍କୁ ମିଳୁଛି, କାହାକୁ ମିଳୁନି। ଯାହା ପାଖରେ ପଇସା ଅଛି ତାକୁ ନ୍ୟାୟ ମିଳୁଛି। ମୋ ମାଉସୀ ପାଖରେ ପଇସା ନାହିଁ କି ମୋ ମଉସା ପାଖରେ ପଇସା ନାହିଁ। ପଇସା କିଏ ଦେବ ନ୍ୟାୟ ପାଇଁ? କେହି ଆମେ ଲଢ଼ିପାରିବୁନି ଆଜ୍ଞା। ଗୋଟିଏ ଜିନିଷ କହିବି, ଯେଉଁ ଅସୁବିଧା ଯେତିକି ଦିନ ସେମାନେ ଭୋଗିବେ, ତାଙ୍କୁ ସରକାର ସାହାଯ୍ୟ କରିବେ ନା ଏ ପଣ୍ଡା ନର୍ସିଂହୋମର ମାଲିକ ପଣ୍ଡା ନିଜେ ସାହାଯ୍ୟ କରିବେ? ଆମର ଦାବି ଏତିକି ଆଜ୍ଞା, ତାଙ୍କୁ ସାହାଯ୍ୟ କରିବା ପାଇଁ କିଛି ଅର୍ଥ ଦିଅନ୍ତୁ। ଜୀବନ ତ ଫେରେଇ ପାରିବେନି, ଆଟଲିଷ୍ଟ ତାଙ୍କୁ ବଞ୍ଚିବା ପାଇଁ କିଛି ସାହାଯ୍ୟ କରନ୍ତୁ।
ତେବେ ଏହି ଘଟଣା ରାଜଧାନୀରେ ନୂଆ ନୁହେଁ। ଏମିତି ପ୍ରତିଦିନ ଛୋଟ ବଡ଼ ଘରୋଇ ହସ୍ପିଟାଲ, କ୍ଲିନିକ୍ ଏବଂ ନର୍ସିଂହୋମ ଗୁଡ଼ିକ ନିରୀହ ଜନତାଙ୍କଠାରୁ ମୃତ ବ୍ୟକ୍ତିଙ୍କୁ ଜୀବିତ କରି ପ୍ରତିଦିନ ମୋଟା ଅଙ୍କର ଟଙ୍କା ଲୁଟୁଥିବାର ଦେଖିବାକୁ ମିଳୁଛି। ଯେଉଁଥିପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଗରିବ ଜନତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।